ଗଞ୍ଜାମ ଜିଲ୍ଲା ଜରଡ଼ାରେ କଲରାପତରିଆ ବାଘ ଚମଡ଼ା ଚୋରାଚାଲାଣ ତଦନ୍ତ କରିବ ୱାଇଲ୍ଡ ଲାଇଫ୍ କ୍ରାଇମ ସେଲ୍। ବାଘ ଚମଡ଼ା କାରବାର ପଛରେ ରହିଛି ବଡ଼ ରାକେଟ୍। କ୍ରାଇମବ୍ରାଞ୍ଚର ସ୍ବତନ୍ତ୍ର ସେଲକୁ ତଦନ୍ତ ହସ୍ତାନ୍ତର ପାଇଁ ସୁପାରିଶ କରିଛନ୍ତି ବ୍ରହ୍ମପୁର ଏସପି। ଏନେଇ ସିଆଇଡି କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଚିଠି ଲେଖି ଜଣାଇଛନ୍ତି। ଜୁନ୍ 6ରେ ତୁମ୍ବା ଫାଣ୍ଡି ତୁରାତାଲା ଜଙ୍ଗଲରେ କଲରାପତରିଆ ବାଘ ଚମଡ଼ା କାରବାର ହେଉଥିବା ଗୁପ୍ତ ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଜଙ୍ଗଲରୁ 2 ଜଣଙ୍କୁ ଗିରଫ କରିବା ସହିତ 2 ବସ୍ତା ଜବତ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 2ଟି କଲରାପତରିଆ ବାଘର ଚମଡ଼ା, 2ଟି ଜୀବନ୍ତ ହାତ ବୋମା ଏବଂ ଗୋଟିଏ ଖଣ୍ଡା ମଧ୍ୟ ଜବତ କରାଯାଇଥିଲା। କଲରାପତରିଆ ବାଘ ଭଳି ସଂରକ୍ଷିତ ବନ୍ୟଜନ୍ତୁର ଅବୈଧ ବ୍ୟବସାୟ, ବିସ୍ଫୋରକ ଏବଂ ଅସ୍ତ୍ରର ବ୍ୟବହାର ଏବଂ ସମ୍ଭାବ୍ୟ ଅନ୍ତଃଜିଲ୍ଲା ଚୋରାଚାଲାଣ ନେଟୱାର୍କର ଲିଙ୍କକୁ ଦୃଷ୍ଟିରେ ରଖି ମାମଲାକୁ କ୍ରାଇମବ୍ରାଞ୍ଚର ୱାଇଲ୍ଡ ଲାଇଫ୍ କ୍ରାଇମ ସେଲ୍କୁ ହସ୍ତାନ୍ତର କରିବା ପାଇଁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଗଞ୍ଜାମ ଜିଲ୍ଲା ଜରଡ଼ାରେ କଲରାପତରିଆ ବାଘ ଚମଡ଼ା ଚୋରାଚାଲାଣର ଯେଉଁ ରାକେଟ୍ ରହିଛି, ଏହାର ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ତଦନ୍ତ କରିବ ୱାଇଲ୍ଡ ଲାଇଫ୍ କ୍ରାଇମ ସେଲ୍। କିଭଳି ଦେଖୁଛନ୍ତି, କେବେଠାରୁ ସେମାନେ ତଦନ୍ତ ଭାର ହାତକୁ ନେବେ, ଅପଡେଟ୍ସ କଣ ରହିଛି?
ବ୍ରହ୍ମପୁର ଏସପିଙ୍କ ପକ୍ଷରୁ ଗତକାଲି ଏହି ଚିଠି କରାଯାଇଛି ଏବଂ ଆପଣ ଦେଖିବେ ଯେ ତୁମ୍ବା ପାତ୍ରପୁର ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ଏବଂ ସେ ଆଖପାଖ ଅଞ୍ଚଳରେ ବନ୍ୟ ଅଞ୍ଚଳ ରହିଛି ଏବଂ ସେଇ ଅଞ୍ଚଳରୁ ଥରେ ନୁହେଁ, ପୂର୍ବରୁ ମଧ୍ୟ ଥରେ ଏଭଳି କଲରାପତରିଆ ବାଘର ଚମଡ଼ା ଜବତ କରିଥିଲା ଜରଡ଼ା ଥାନା ପୋଲିସ ଏବଂ ପୁଣି ଥରେ ଜୁନ ମାସରେ ମଧ୍ୟ ଗୋଟେ କଲରାପତରିଆ ବାଘର ଚମଡ଼ା ଜବତ କରିଛି। ଏଥିରୁ ସ୍ପଷ୍ଟ ଭାବେ ହଉଛି ଯେ ସେଇ ଅଞ୍ଚଳ ଗୁଡ଼ିକରେ ଶିକାରୀ ମାନେ ଅତୀବ ସକ୍ରିୟ ହୋଇଯାଇଛନ୍ତି ଏବଂ ଏଭଳି କଲରାପତରିଆ ବାଘ ଚମଡ଼ାକୁ ଆନ୍ତର୍ଜାତୀୟ ସ୍ତରରେ ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ସେମାନେ ନିରୀହ ଗ୍ରାମବାସୀ ମାନେ ରହିଛନ୍ତି, ସେମାନଙ୍କ ହାତ ବାରିସି କରୁଛନ୍ତି ଏବଂ ଶିକାରୀମାନଙ୍କ ହାତ ବାରିସି କରି ଏ ଯୋଉ ରାକେଟ ଚାଲାଣ ହଉଛି, ଏଥିରେ କେବଳ ତୁମ୍ବା ଗ୍ରାମର ଯୋଉ ବୁରାତାଲ ଅଞ୍ଚଳର ସେମାନେ ନୁହନ୍ତି, ପୁରା ଉପର ଲେଭେଲ ପର୍ଯ୍ୟନ୍ତ, ଏମାନଙ୍କର ଉପର ସ୍ତର ପର୍ଯ୍ୟନ୍ତ ଶିକାରୀ ମାନେ ରହିଛନ୍ତି କିମ୍ବା ଚୋରା ଚାଲାଣ ମାନେ ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ଗୋଟେ ଯୋଜନା ଭାବରେ ୟାକୁ କାମ କରିବାର ସୁଚିନ୍ତିତ ଯୋଜନା ଭାବରେ, ସେଥିପାଇଁ ଏହାର ତ ଅଧିକ ତଦନ୍ତ ପାଇଁ ସେମାନେ ୱାଇଲ୍ଡ ଲାଇଫ ଡିଭିଜନକୁ ଦିଆଯାଇଛି, କ୍ରାଇମବ୍ରାଞ୍ଚର ଡିଜିଙ୍କୁ ଲେଖାଯାଇଛି ଯେ ଏହା ଉପରେ ଅଧିକ ତଦନ୍ତ କରାଯାଉ ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କିଭଳି ଏହା ତଦନ୍ତ କରାଯାଉଛି, କିଭଳି ଏଗୁଡ଼ିକୁ ରାକେଟ କରି ଚାଲାଣ କରାଯାଉଛି, ଏହା ଉପରେ ତଦନ୍ତ କରିବା ପାଇଁ ସେ ଲେଖିଛନ୍ତି। ଦେଖନ୍ତୁ, ଏହା ଗୋଟେ ସଂରକ୍ଷିତ ଜଙ୍ଗଲ ଗୁଡ଼ିକରେ ଏଇ ଜୀବଜନ୍ତୁ ଗୁଡ଼ିକ ଅତି ଅତି ବିରଳ ସ୍ପେସିସ୍ ଗୁଡ଼ିକ, ଏହାକୁ ଯଦି ଧୀରେ ଧୀରେ କ୍ଷୟ ହୋଇ ପଳେଇଲା ତେବେ ଜଙ୍ଗଲ ମଧ୍ୟ ଧ୍ୱଂସ ହେଇଯିବ ଏବଂ ଅନ୍ୟ ବନ୍ୟ ପ୍ରାଣୀ ଉପରେ ମଧ୍ୟ ସେମାନଙ୍କ ନଜର ରହିଛି। ଏହି ଅଞ୍ଚଳ ଗୁଡ଼ିକରୁ ପୂର୍ବରୁ ଆମେ ଦେଖିଛୁ ଯେ ହରିଣ ଛାଲ, ହରିଣ ଶିଙ୍ଗ ମଧ୍ୟ ଚାଲାଣ ହେଉଥିବାର ରହିଛି। କିଛି ତ ଶିକାରୀ ମାନେ ଏହି ପ୍ରକାର ଚାଲାଣରେ ସମ୍ପୃକ୍ତ ରହିଥାନ୍ତି। ସେଥିପାଇଁ ଯେତେବେଳେ କି ପୋଲିସକୁ ଉଦ୍ବୋଧ ହେଇଛି, ବ୍ରହ୍ମପୁର ଏସପିଙ୍କୁ ଉଦ୍ବୋଧ ହେଇଛି, ଏବେ କେବଳ ଏଇ 2 କି 3 ଜଣ ଯୁବକ ନୁହନ୍ତି, ଏମାନେ ବହୁ ଲୋକ ଏବଂ ବହୁ ଶିକାରୀ ଏଥିରେ ସମ୍ପୃକ୍ତ ରହିଥିବା ପୋଲିସ ଯେତେବେଳେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ତାପରେ ସେ ଗୋଟେ ଯୋଜନା କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏବଂ ଅଧିକ ତଦନ୍ତ ହେଲେ ଏଥିରୁ ଜଣାପଡିବ ଯେ ଏହି କଲରାପତରିଆ ବାଘର ଛାଲ, ତାର ତ ଅନ୍ୟାନ୍ୟ ଶରୀରର ଅଂଶ ଗୁଡ଼ିକୁ କେଉଁ ଆଡକୁ ଯାଉଛି ଏବଂ କିଭଳି ଏହାକୁ ହତ୍ୟା କରାଯାଉଛି ଏବଂ ଏଗୁଡ଼ିକୁ ଚାଲାଣ କରାଯାଉଛି। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ଲିଙ୍କ ରହିଥିବ। ଯେହେତୁ ପୋଲିସର ଗୋଟେ ଲିମିଟେଡ ପରଭ୍ୟୁ ଭିତରେ ରହିଥାଏ, ସେଥିପାଇଁ କ୍ରାଇମବ୍ରାଞ୍ଚକୁ ଦିଆଗଲେ ତାହାର ଅଧିକ ତଦନ୍ତ ହୋଇପାରିବ ବୋଲି ନିଜେ ଏସପି ହୃଦବୋଧ କରିଛନ୍ତି ଏବଂ ଦିଆଯାଇଛି। ଆଗକୁ ଏହାର ତଦନ୍ତ ହେବ। ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ଭୁବନେଶ୍ୱର ଅଞ୍ଚଳରେ ଏବଂ ଅନ୍ୟାନ୍ୟ ବାଲେଶ୍ୱର ଏହି ଅଞ୍ଚଳ ଗୁଡ଼ିକରେ ମଧ୍ୟ ଏଭଳି ଚୋରା ପଶୁମାନଙ୍କର ଚୋରା ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣକୁ ନେଇ କ୍ରାଇମବ୍ରାଞ୍ଚର ଏଇ ୱାଇଲ୍ଡ ଲାଇଫ ସେଲ୍ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ବହୁ ଶିକାରୀ ଏବଂ ଯେଉଁମାନେ କି ରହିଛନ୍ତି ମାଫିଆ ଗୁଡ଼ିକୁ ଧରାଯାଇଛି। ସେଥିପାଇଁ ପୋଲିସ ମଧ୍ୟ ଉପରେ ଦିଆଯାଇଛି। ଆଗକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ହେବ। ତଦନ୍ତ ହେବା ପରେ ଜଣାପଡିବ ଯେ କଲରାପତରିଆ ବାଘ ଚାଲାଣ କରାଯାଉଛି, ଏଠାରୁ ହତ୍ୟା କରାଯାଇଛି ଏବଂ ଅନ୍ୟାନ୍ୟ ତ ଜୀବଜନ୍ତୁ ଏଠୁ ଚାଲାଣ କରାଯାଉଛି, ଏହା ପଛରେ କେଉଁମାନେ ଅଛନ୍ତି? ଏହା କେବଳ ଗଞ୍ଜାମ ଜିଲ୍ଲା।
ଓକେ ଜଗନ୍ନାଥ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଆଗକୁ ୱାଇଲ୍ଡ ଲାଇଫ୍ କ୍ରାଇମ ସେଲ୍ ଏହି ଘଟଣା ହାତକୁ ନେବେ ଏବଂ ପୁରା ଚେଷ୍ଟା କରିବେ ଯେ ଏହାର ପର୍ଦ୍ଦାଫାଶ କରିବା ପାଇଁ ପ୍ରକୃତରେ ଏ ରାକେଟରେ କେଉଁ କେଉଁମାନେ କାମ କରୁଛନ୍ତି ଏବଂ ଏଠାରେ କଲରାପତରିଆ ବାଘର ଶିକାର କରାଯାଇ ଚମଡ଼ା କେଉଁ ଜାଗାକୁ ପ୍ରକୃତରେ ପଠାଯାଉଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ।